ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ମୌସୁମୀ ଆସିନି, ମୁଣ୍ଡ ଟେକିଲାଣି ଡେଙ୍ଗୁ। ରାଜ୍ୟରେ 200 ପାର କଲା ଡେଙ୍ଗୁ। ରାଜ୍ୟରେ ମୌସୁମୀ ବର୍ଷା ଆରମ୍ଭ ହେବାକୁ ଡେରି ଅଛି। କାଁ ଭାଁ କାଳବୈଶାଖୀ ବର୍ଷା ହେଉଛି, ହେଲେ ଏହାରି ଭିତରେ ଡେଙ୍ଗୁ ମୁଣ୍ଡ ଟେକିବାକୁ ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା ଡେଙ୍ଗୁ ଆକ୍ରାନ୍ତ ସଂଖ୍ୟା 200 ପାର ହୋଇସାରିଲାଣି, ଯାହାକି ଗତ ବର୍ଷ ଏହି ସମୟ ତୁଳନାରେ ଦୁଇ ଗୁଣର ଅଧିକ। ତେଣୁ ଏ ବର୍ଷ ମଧ୍ୟ ଡେଙ୍ଗୁ ରାଜ୍ୟବାସୀଙ୍କୁ କଲବଲ କରିବା ନେଇ ଆଶଙ୍କା ଦେଖାଦେଲାଣି। ଗତ କିଛି ବର୍ଷ ହେବ ରାଜ୍ୟରେ ଡେଙ୍ଗୁ ସ୍ଥିତି ନିୟନ୍ତ୍ରଣକୁ ଆସୁନାହିଁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଏଭରେଷ୍ଟ ଏବଂ ଏମ୍ଡିଏଚ୍ ମସଲାକୁ ମିଳିଲା କ୍ଲିନ୍ ଚିଟ୍। ଭାରତୀୟ ମସଲା ଏମ୍ଡିଏଚ୍ ଓ ଏଭରେଷ୍ଟକୁ ମିଳିଲା କ୍ଲିନ୍ ଚିଟ୍। ଭାରତୀୟ ବଜାରରେ ଉପଲବ୍ଧ ମସଲାଗୁଡ଼ିକରୁ ନିଆଯାଇଥିବା ନମୁନାରେ କୌଣସି ଇଟିଓ ତଥା ଇଥାଇଲ୍ ଅକ୍ସାଇଡ୍ ନଥିବା ସ୍ପଷ୍ଟ କଲା Food Safety and Authority of India ତଥା ଏଫ୍ଏସ୍ଏସ୍ଏ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ସାମାନ୍ୟ ବଢ଼ିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି ଜାଣନ୍ତୁ, 22 କ୍ୟାରେଟ୍ ସୁନା 10 ଗ୍ରାମକୁ 68,290 ଟଙ୍କା, 24 କ୍ୟାରେଟ୍ ସୁନା 74,500। ସେହିପରି ଭାରତୀୟ ବଜାରରେ ତେବେ 24 କ୍ୟାରେଟ୍ ସୁନା 500 ଟଙ୍କା ବଢ଼ି ଏବେ 74,500 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ୍ ସୁନା 68,290 ଟଙ୍କା ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଇପିଏଫ୍ଓର ନୂଆ ନିୟମ। ଏଣିକି ସଦସ୍ୟଙ୍କର ମୃତ୍ୟୁ ପରେ ଇପିଏଫ୍ଓ ସହାୟତା ରାଶି ପାଇବା ପ୍ରକ୍ରିୟା ସହଜ ହେବ। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ୍ଓ ପକ୍ଷରୁ ଏକ ନୂଆ ନିୟମ ଆସିଅଛି। ଏହା ଇପିଏଫ୍ଓ ସଦସ୍ୟଙ୍କର ମୃତ୍ୟୁ ପରେ ଇପିଏଫ୍ଓ ସହାୟତା ରାଶି ପାଇବା ପ୍ରକ୍ରିୟାକୁ ସହଜ କରିବ। ସାଧାରଣ ଭାବେ ନିଜ ସଦସ୍ୟଙ୍କର ମୃତ୍ୟୁ ପରେ ଆଧାର ତଥ୍ୟକୁ ଅପଡେଟ୍ କରାଇବା ଏବଂ ସଂଶୋଧନ କରାଇବା ସମୟରେ ଇପିଏଫ୍ଓ କ୍ଷେତ୍ର କାର୍ଯ୍ୟାଳୟ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଭଳି ସ୍ଥିତିରେ ଆଧାର ବିବରଣୀ ସିଡ଼ିଂ ନ କରିବା, ନ ଯୋଡ଼ିବା ତୃଣମୂଳକ ସହାୟତା ପ୍ରକ୍ରିୟାକୁ ଆଗକୁ ନେବାକୁ ତେବେ ଇପିଏଫ୍ଓ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ନିର୍ବାଚନ ପୂର୍ବରୁ ଟଙ୍କା ବଣ୍ଟା ଯାଉଥିବା ଅଭିଯୋଗ ଆଣିଲେ ଧର୍ମେନ୍ଦ୍ର ପ୍ରଧାନ। ଛେଣ୍ଡିପଦା ସଭାରେ କହିଲେ, ଗତକାଲି ରାତିରୁ ଜଣ ପିଛା ବଣ୍ଟାଯାଉଛି 1000 ଟଙ୍କା। ନିର୍ବାଚନ ପୂର୍ବରୁ ଟଙ୍କା ବଣ୍ଟାଯାଉଥିବା ଅଭିଯୋଗ, ଏପରି ଅଭିଯୋଗ ଆଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଗତକାଲି ରାତିରୁ ଜଣଙ୍କ ପିଛା 1000 ଟଙ୍କା ବଣ୍ଟାଯାଇଥିବା ଛେଣ୍ଡିପଦା ସଭାରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଓଡ଼ିଶାରୁ କୋଟି କୋଟି ଟଙ୍କା ଲୁଟିଥିବା ଦୁର୍ବୃତ୍ତଙ୍କର ଟଙ୍କା ବଣ୍ଟିବାକୁ ନେଇ ଧର୍ମେନ୍ଦ୍ର ଏପରି କହିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶା ସେବକ ପଦକୁ ପଦୋନ୍ନତି ପାଇଥିବା କର୍ମଚାରୀଙ୍କୁ ସର୍ବନିମ୍ନ ପେନ୍ସନ ଦେବାକୁ ନିର୍ଦ୍ଦେଶ ଦେଲେ ଓଡ଼ିଶା ହାଇକୋର୍ଟ। ତେବେ ଗ୍ରାମ ସେବକ ପଦକୁ ପଦୋନ୍ନତି ପାଇଥିବା କର୍ମଚାରୀଙ୍କୁ ସର୍ବନିମ୍ନ ପେନ୍ସନ ଦେବାକୁ ନିର୍ଦ୍ଦେଶ ଦେଲେ ଓଡ଼ିଶା ହାଇକୋର୍ଟ। ଭିଏଲ୍ଡବ୍ଲ୍ୟୁ ଗ୍ରାମ ସେବକଙ୍କୁ ସର୍ବନିମ୍ନ ପେନ୍ସନ ପ୍ରଦାନ କରିବାକୁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସମ୍ଭାବ୍ୟ ବାତ୍ୟାକୁ ନେଇ ଓଡ଼ିଶାରେ କୌଣସି ବିପଦ ନାହିଁ। ସମ୍ଭାବ୍ୟ ବାତ୍ୟାକୁ ନେଇ ଓଡ଼ିଶାରେ କୌଣସି ବିପଦ ନାହିଁ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। କେବଳ ରାଜ୍ୟରେ ଉତ୍ତର ଦକ୍ଷିଣ ଉପକୂଳ ଅଞ୍ଚଳରେ କାଳବୈଶାଖୀ ହେବାର ସମ୍ଭାବନା ଅଛି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ତେବେ ମନୋରମା ମହାନ୍ତି। ସେ କହିଛନ୍ତି, ଏହାକୁ ଦୃଷ୍ଟିରେ ରଖି 23 ତାରିଖ ପୂର୍ବରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ସହିତ ସମୁଦ୍ର ଭିତରେ ଥିବା ମତ୍ସ୍ୟଜୀବୀମାନଙ୍କୁ ଉପକୂଳକୁ ଫେରି ଆସିବାକୁ ପରାମର୍ଶ ଦେଇଛନ୍ତି। ଏହାଫଳରେ ଅବଶ୍ୟ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ କମ୍ ରହିବ। ପରବର୍ତ୍ତୀ ଅପଡେଟ୍ ହେଉଛି, କେନ୍ଦୁଝର ଚମ୍ପୁଆରେ ଅରୁଣ ଗୋବିଲଙ୍କର ଜନସଭା। ବିଜେପି ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ। କହିଲେ, ବିଜେପି ଆସିଲେ ହେବ ବିକାଶ।
ତେବେ ଓଡ଼ିଶାରେ ରାମାୟଣ ରାମ ଲୋକପ୍ରିୟ ଧାରାବାହିକ ରାମାୟଣରେ ଶ୍ରୀରାମଙ୍କର ଭୂମିକାରେ ଥିବା ଅରୁଣ ଗୋଭିଲ ଆଜି କେନ୍ଦୁଝର ଚମ୍ପୁଆରେ ପ୍ରଚାର କରିଛନ୍ତି। ବିଜେପିର ବିଜୟ ସଂକଳ୍ପ ସମାବେଶରେ ସାମିଲ ହୋଇଛନ୍ତି ଷ୍ଟାର ପ୍ରଚାରକ ଅରୁଣ ଗୋଭିଲ, ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରଧାନମନ୍ତ୍ରୀ ଭୋଟ ପାଇଁ ତାମିଲନାଡୁ ବଦନାମ କରନ୍ତୁ ନାହିଁ, ଷ୍ଟଲିନ କହିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭା ନିର୍ବାଚନ ପାଇଁ ଓଡ଼ିଶାକୁ ପ୍ରଚାରରେ ଆସିଥିବା ବେଳେ ତଥାପି ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ଉଠାଇ ରାଜ୍ୟର ଶାସକ ବିଜୁ ଜନତା ଦଳ ବିଜେଡ଼ିକୁ ଟାର୍ଗେଟ କରିଛନ୍ତି। ଏହି କ୍ରମରେ ମୋଦି ସୋମବାର କଟକରେ ଭାଜପାର ଏକ ସଭାକୁ ସମ୍ବୋଧିତ କରି ରତ୍ନଭଣ୍ଡାର ଚାବି ତାମିଲନାଡୁ ଚାଲିଯାଇଥିବା କହିଲେ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟଲିନ ମଙ୍ଗଳବାର ପ୍ରଧାନମନ୍ତ୍ରୀ ଏହାର କଡ଼ା ଜବାବ ଦେଇଛନ୍ତି। ତେବେ ମୋଦି ଛୋଟ ହାସଲ ପାଇଁ ତାମିଲନାଡୁକୁ ବଦନାମ କରୁଛନ୍ତି। ସେ ଘୃଣ୍ୟ ମନ୍ତବ୍ୟ ଦେଇ ରାଜ୍ୟ ଓ ଲୋକଙ୍କ ମଧ୍ୟରେ ଶତ୍ରୁତା ସୃଷ୍ଟି କରୁଛନ୍ତି। ମୋଦି ଏଭଳି ମନ୍ତବ୍ୟରୁ ତେବେ କ୍ଷାନ୍ତ ରୁହନ୍ତୁ ବୋଲି ତେବେ ଦ୍ରାବିଡ଼ ମମତା ଏକ ବଡ଼ କହିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଜେପି ସରକାର ଆସିଲେ ରତ୍ନଭଣ୍ଡାର ଖୋଲିବୁ, ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବୁ, ଛେଣ୍ଡିପଦାରେ ଭୋଟ ଭିକ୍ଷା କଲେ ଧର୍ମେନ୍ଦ୍ର ପ୍ରଧାନ। ଛେଣ୍ଡିପଦାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ଧର୍ମେନ୍ଦ୍ର କହିଛନ୍ତି, 25 ବର୍ଷରେ ଏ ଅଞ୍ଚଳରେ ପରିବର୍ତ୍ତନ ନିଶ୍ଚିତ ହେବ। ତେବେ 25 ତାରିଖରେ ଏହି ଅଞ୍ଚଳରେ ପରିବର୍ତ୍ତନ ନିଶ୍ଚୟ ହେବ। 24 ବର୍ଷର ଅପାରଗ ସରକାର ବଦଳିବ। ଆଗାମୀ ଦିନରେ ଓଡ଼ିଶାରେ ପରିବର୍ତ୍ତନ ହେବ। ବିରୋଧୀଙ୍କୁ ଟାର୍ଗେଟ କରି ଧର୍ମେନ୍ଦ୍ର କହିଛନ୍ତି, ଭୋଟରଙ୍କୁ 1000 ଟଙ୍କା ଲେଖାଏଁ ଦେଇ ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରାଇଦେବେନି ବୋଲି ଭାବୁଛନ୍ତି, କିନ୍ତୁ ଭୋଟର ମନ୍ଥନ କରିଛନ୍ତି, ମୋଦିଙ୍କୁ ପୁଣିଥରେ ପ୍ରଧାନମନ୍ତ୍ରୀ କରାଇବେ। ଛେଣ୍ଡିପଦାକୁ ଅଗ୍ରଣୀ ଅଞ୍ଚଳ କରିବାର ଦାୟିତ୍ୱ ମୁଁ ନେବି। ଓଡ଼ିଶାରେ 24 ବର୍ଷ ହେବ ଶାସନ ଚାଲିଛି, କିନ୍ତୁ ଘରକୁ ପିଇବା ପାଣି ଆସିପାରୁନାହିଁ, ଜମିକୁ ପାଣି ଆସିପାରୁନାହିଁ, ସ୍କୁଲରେ ଶିକ୍ଷକ ନାହାନ୍ତି, ହସ୍ପିଟାଲରେ ଡକ୍ଟର ନାହାନ୍ତି। ମୁଖ୍ୟମନ୍ତ୍ରୀ କେବଳ ଏବେ ଓଡ଼ିଶାରେ ଆସୁଛନ୍ତି, ତେବେ ଭିଡ଼ିଓରେ ଆସୁଛନ୍ତି, ତାଙ୍କ ରିମୋଟ ତାମିଲ ବାବୁଙ୍କ ପାଖରେ ଅଛି। ତେବେ ଏଠିକାର ଯୁବକ ଦାଦନ ଖଟିବାକୁ ବାହାରକୁ ଯାଉଛି, ତେଣୁ ଏ ସରକାରକୁ ବଦଳାଇବାକୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର। ବିଜେପି ସରକାର ଆସିଲେ ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା ହେବ, ମହିଳାଙ୍କୁ 50,000 ଟଙ୍କାର ତେବେ ଭାଉଚର ମିଳିବ, କେନ୍ଦୁପତ୍ର ବିଡ଼ା 2 ଟଙ୍କା ହେବ, ଏପରି ଭାବେ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଜେଡ଼ିର ନିର୍ବାଚନୀ ଇସ୍ତାହାରକୁ ନେଇ ପାଣ୍ଡିଆନଙ୍କର ସାମ୍ବାଦିକ ସମ୍ମିଳନୀ, କହିଲେ ମଧ୍ୟବିତ୍ତଙ୍କ ପାଇଁ ହୋଇଛି ବଡ଼ ଘୋଷଣା। ନୂଆ ଓଡ଼ିଶା ଗଠନରେ ମଧ୍ୟବିତ୍ତଙ୍କର ରହିବ ଗୁରୁତ୍ୱପୂର୍ଣ୍ଣ ଭୂମିକା। ବିଜେଡ଼ିର ନିର୍ବାଚନୀ ଇସ୍ତାହାର ନେଇ ପାଣ୍ଡିଆନଙ୍କର ସାମ୍ବାଦିକ ସମ୍ମିଳନୀ। ମଧ୍ୟବିତ୍ତ ହେଉଛନ୍ତି ସହରର ମେରୁଦଣ୍ଡ। ନୂଆ ଓଡ଼ିଶା ଗଠନ ପାଇଁ ମଧ୍ୟବିତ୍ତ ଲୋକଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମଧ୍ୟବିତ୍ତ ପରିବାରଙ୍କ ପାଇଁ ବିଜେଡ଼ି ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତି ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡ଼ି ନେତା ଭିକେ ପାଣ୍ଡିଆନ। ମଧ୍ୟବିତ୍ତଙ୍କ ପାଇଁ ପାଞ୍ଚଟି ବଡ଼ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଇଛି। ସହରାଞ୍ଚଳ ସହିତ ସମସ୍ତ ମେଧାବୃତ୍ତିଙ୍କୁ ବିଏସ୍କେୱାଇ ନବୀନ କାର୍ଡ଼ ପ୍ରଦାନ କରାଯିବ। ଘର କିଣିବାକୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ ସୁଧ ରିହାତି ମିଳିବ। ମଧ୍ୟବିତ୍ତ ପିଲାଙ୍କ ପାଠପଢ଼ା ପାଇଁ ଶିକ୍ଷା ଋଣ ଉପରେ ବି ମିଳିବ ସୁଧ ରିହାତି। ଗମନାଗମନ ପାଇଁ କମ୍ ପଇସାରେ ସୁବିଧା କରାଯାଉଛି। ଆଗାମୀ ଦିନରେ ଛାତ୍ରଙ୍କ ପାଇଁ 12,000, ଛାତ୍ରୀଙ୍କ ପାଇଁ 14,000 ଛାତ୍ରବୃତ୍ତି ପ୍ରଦାନ କରାଯିବ, ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 18 ଲକ୍ଷ ସିମ୍ କାର୍ଡ଼ ବନ୍ଦ ହେବ, 20 ଲକ୍ଷ ନମ୍ବର ପୁନର୍ବାର ଯାଞ୍ଚ ଚାଲିବ। ସାଇବର ଅପରାଧ ଏବଂ ଅନଲାଇନ୍ ଠକେଇରେ ବ୍ୟବହୃତ ସିମ୍ କାର୍ଡ଼ ଗୁଡ଼ିକ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଟେଲିକମ୍ କମ୍ପାନୀଗୁଡ଼ିକ ଏକାସାଙ୍ଗେ 18 ଲକ୍ଷରୁ ଅଧିକ ସିମ୍ କାର୍ଡ଼କୁ ବନ୍ଦ କରିବେ। ସାଇବର ଅପରାଧୀକୁ ରୋକିବା ଲାଗି ସରକାର ଆରମ୍ଭ କରିଥିବା ଅଭିଯାନର ଅଂଶସ୍ୱରୂପ ଏହି ପଦକ୍ଷେପ ଗ୍ରହଣ କରାଯିବ। ଗତବର୍ଷ ଟେଲିକମ୍ କମ୍ପାନୀଗୁଡ଼ିକ 2 ଲକ୍ଷ ସିମ୍ ବନ୍ଦ କରିଥିଲେ। ତେବେ ହରିୟାଣାର ଏକ ଅଞ୍ଚଳରେ 37,000 ସିମ୍ ବନ୍ଦ କରାଯାଇଥିଲା।
ଏବେ ପୁଣି ଯାଞ୍ଚ ହେଉଛି, ବନ୍ଦ ହେବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଗୃହିଣୀଙ୍କ ପାଇଁ ଖୁସି ଖବର ଆସିଲା, ଆଶ୍ୱସ୍ତିକର ଖବର, କମିଲା ତେଲ ଦର, ଶସ୍ତାରେ କିଣିପାରିବେ ଏବେ ଖାଇବା ତେଲ। ଯଦି ଆପଣ ସୋରିଷ ତେଲ ଅର୍ଥାତ୍ ଖାଇବା ତେଲ କିଣିବାକୁ ଚିନ୍ତା କରିଛନ୍ତି, ତେବେ ବର୍ତ୍ତମାନ ଆପଣଙ୍କ ପାଇଁ ଆସିଅଛି ଏକ ଭଲ ଖବର। ସୋରିଷ ତେଲର ଲିଟର ପିଛା 120ରୁ 150 ଟଙ୍କାରେ ଉପଲବ୍ଧ। କିନ୍ତୁ ଏଣିକି ଆପଣ ଏହି ତେଲକୁ ଲିଟର ପିଛା 100 ଟଙ୍କାରୁ କମ୍ ମୂଲ୍ୟରେ କିଣିପାରିବେ ଅନଲାଇନରେ, ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।